ଖୋଲିବ ସ୍କୁଲ, ଆରମ୍ଭ ହେବ ପାଠପଢ଼ା। ଦୀର୍ଘଦିନ ପରେ ରାଜ୍ୟରେ ଆଜି ଖୋଲିବ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ। ସ୍କୁଲ ସହ ହଷ୍ଟେଲ ବି ଖୋଲିବ। ସକାଳ 10ଟାରୁ କ୍ଲାସ୍ ଆରମ୍ଭ ହେବ। ଏହାର ଏକ ଘଣ୍ଟା ପୂର୍ବରୁ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବେ। ପିଲାମାନେ କ୍ୟାମ୍ପସରେ ପ୍ରବେଶ ସମୟରେ ଯେପରି ସାମାଜିକ ଦୂରତା ରକ୍ଷା କରିପାରିବେ, ପ୍ରଧାନ ଶିକ୍ଷକମାନେ ସେଥିପ୍ରତି ଗୁରୁତ୍ୱ ସହିତ ନଜର ରଖିବେ। ସବୁଠି ସ୍କୁଲଗୁଡ଼ିକୁ ସମ୍ପୂର୍ଣ୍ଣ ସାନିଟାଇଜ୍ କରାଯାଇଛି। ପିଲାଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ସେକ୍ସନ ବ୍ୟବସ୍ଥା କରାଯିବ। ସ୍କୁଲ ଯିବା ଏବଂ ହଷ୍ଟେଲରେ ରହିବା ପାଇଁ ଅଭିଭାବକଙ୍କ ଅନୁମତି ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ ସ୍କୁଲ ନ ଆସିବେ, ସେମାନେ ଅନଲାଇନରେ ପାଠ ପଢ଼ିବେ। ବ୍ୟବସ୍ଥାର ସୁପରିଚାଳନା ପାଇଁ ଜିଲ୍ଲା ନୋଡାଲ ଅଧିକାରୀମାନେ ସ୍କୁଲ ପରିଦର୍ଶନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ଏଥିପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି କରାଯାଇଛି ସ୍ୱତନ୍ତ୍ର ଏସ୍ଓପି। ଆବଶ୍ୟକ ସ୍ଥଳେ ଦୁଇଟି ବ୍ୟାଚ୍ରେ ପାଠପଢ଼ା ହେଲେ ପିଲାଙ୍କୁ ସଂକ୍ରମଣ ହେବା ଆଶଙ୍କା କମିଯିବ ବୋଲି ସୂଚନା ଦେଇଛନ୍ତି ବିଶେଷଜ୍ଞ। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଭୁବନେଶ୍ୱର ସିଧାସଳଖ ଯୋଡ଼ିଛନ୍ତି ମୋ ସହଯୋଗୀ ନିରୁପମା ବେହେରା, କଟକରୁ ଦେବାଶିଷ ଧଳ ସିଧାସଳଖ ଯୋଡ଼ିଛନ୍ତି। ନିରୁପମା, ଆପଣଙ୍କ ପାଖକୁ ଯିବା ପାଇଁ ପ୍ରଥମେ ଚାହିଁବି, ବର୍ତ୍ତମାନ ଆପଣ କେଉଁ ସ୍କୁଲରେ ରହିଛନ୍ତି, ଯାହା ସ୍କୁଲ ଗଣଶିକ୍ଷା ବିଭାଗର ଯେଉଁ ଏସ୍ଓପି ରହିଥିଲା ସେ ଅନୁସାରେ ବର୍ତ୍ତମାନ ପ୍ରସ୍ତୁତି କେମିତି ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଅମିୟ, ଯଦି ଆମେ ଦେଖିବା ରାଜ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍କୁଲ ଖୋଲିବା ନେଇ ଯେ ଏସ୍ଓପି ଜାରି କରାଯାଇଥିଲା, ପ୍ରଥମ କଥା ହେଉଛି ଯେ ଦିନ 10ଟାରୁ 1:30 ପର୍ଯ୍ୟନ୍ତ ସମସ୍ତ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ଦିଆଯିବା ପାଇଁ ଗୋଟେ ଗାଇଡଲାଇନ୍ ମଧ୍ୟ ଗଣଶିକ୍ଷା ବିଭାଗ ଜାରି କରିଥିଲା। ତାରି ଆଧାରରେ ଯଦି ଆମେ ଦେଖିବା, ବର୍ତ୍ତମାନ ଆମେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ରହିଛୁ ଏବଂ ଦିନ 10ଟାରୁ ଠିକ୍ ପାଠପଢ଼ା ଆରମ୍ଭ ହେବ। କିନ୍ତୁ ଯେହେତୁ ଚଳିତ ଶିକ୍ଷାବର୍ଷର ଏହା ଆଜି ହେଉଛି ପ୍ରଥମ ଦିନ, ତ ଛାତ୍ରଛାତ୍ରୀମାନେ ବେଶ ଘଣ୍ଟାଏ ପୂର୍ବରୁ ଆସିଛନ୍ତି ଏବଂ ଯେଉଁ ସବୁ ପ୍ରୋଟୋକଲ୍ ରହିଛି, ଯେଉଁ ସବୁ ଗାଇଡଲାଇନ୍ ରହିଛି, ତାଙ୍କୁ ବେଶ ଭଲ ଭାବରେ ବୁଝାଇବା ପାଇଁ ଏକ ଘଣ୍ଟା ଆଗରୁ ଆସି ଛାତ୍ରଛାତ୍ରୀମାନେ କ୍ୟାମ୍ପସରେ ପହଞ୍ଚିଛନ୍ତି। ବିଶେଷ କରି ନିଜ ଦୂରତା ନିଜେ କିଭଳି ମେଣ୍ଟେନ୍ କରିବେ, କାରଣ ଯେହେତୁ ବଡ଼ ପିଲା ହେଲେଣି, ସାମାଜିକ ଦୂରତା କଥା ଏଠି କୁହାଯାଉଛି, ନିଜ ଦୂରତା କିଭଳି ଭାବରେ ନିଜେ ମେଣ୍ଟେନ୍ କରିବେ ତାହା ବଡ଼ କଥା ଏବଂ କ୍ୟାମ୍ପସରେ କେମିତି ନିଜେ ସାନିଟାଇଜ୍ ହେଇକି ରହିବେ ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ସ୍କୁଲ ପକ୍ଷରୁ କରାଯାଇଛି। ଦଶମ ଶ୍ରେଣୀର ଆଜି ହେଉଛି ପ୍ରଥମ ଦିନ, ନିଶ୍ଚିତ ଭାବରେ ଛାତ୍ରଛାତ୍ରୀଙ୍କ ମନରେ ମଧ୍ୟ ଉତ୍ସାହ ରହିଛି। ତୁମର କେଉଁ କ୍ଲାସ୍ ପ୍ରଥମେ ପଚାରିବି, ଆଜି ହେଉଛି ସେସନର ଫର୍ଷ୍ଟ ଡେ ସ୍କୁଲରେ, ଯଦିଓ ଅନଲାଇନ୍ରୁ ପୂର୍ବରୁ ପାଠପଢ଼ା ହେଉଥିଲା କିନ୍ତୁ ସ୍କୁଲରେ ଆଜି ଫର୍ଷ୍ଟ ଡେ। ଭାବୁଥିଲ ଯେ ନାଇଁ ସ୍କୁଲ ପାଠପଢ଼ା କ୍ଲାସରୁମ୍ ଟିଚିଂ ନିହାତି ଜରୁରୀ ଥିଲା, ଆଉ ଆଜିଠୁ ଯେଉଁ ଆରମ୍ଭ ହେଇଛି କେମିତି ଦେଖୁଛନ୍ତି?
ମୁଁ ଏବେ ତ କ୍ଲାସ୍ 10ରେ ଅଛି ଆଉ ମୁଁ କହିବି ମୋତେ ବହୁତ ଖୁସି ଲାଗୁଛି ଫାଇନାଲି ସ୍କୁଲ ଆଜି ଷ୍ଟାର୍ଟ ହେଇଛି। ଆଉ ୟାନି ଯେଉଁ ଟିଚର ଷ୍ଟୁଡେଣ୍ଟ ଯେଉଁ ଏନଭାୟରମେଣ୍ଟ ଥିଲା ଅନଲାଇନ୍ କ୍ଲାସରୁମ୍ରେ, ସେଇଟା ୟାନି ଯେଉଁ ଏକ୍ସାଇଟମେଣ୍ଟ ଥିଲା କି ଆମେ ଟିଚରକୁ ଡାଉଟ୍ ପଚାରିବୁ, ଯେଉଁ ଟିଚର ଷ୍ଟୁଡେଣ୍ଟ ଯେଉଁ ରିଲେସନ୍ ଥିଲା ସେଇଟା ମିଳୁନଥିଲା ଅନଲାଇନ୍ କ୍ଲାସ୍ରେ। ଏବେ ଆମେ ସ୍କୁଲ ଆସିଛୁ, ଯେଉଁ ସବୁ ପ୍ରୋଟୋକଲ୍ସ ଫଲୋଡ଼ ହେଉଛି, ଆମେ ଆମ ଡାଉଟ୍ସ କ୍ଲିୟର କରିପାରିବୁ, ସେଇଥିପାଇଁ ତ ବହୁତ ହ୍ୟାପି ଲାଗୁଛି। ଯେଉଁ ପ୍ରୋଟୋକଲ୍ସ ୟାନି ଯେଉଁ ସ୍କୁଲ ଫଲୋ କରୁଛି, ସ୍କୁଲ ମ୍ୟାନେଜମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସବୁ କୋଭିଡ଼ ପ୍ରୋଟୋକଲ୍ସ ଫଲୋ ହେଉଛି, ତ ଆମେ ବିନା ଭୟରେ ଆମେ ସ୍କୁଲ ଆସିପାରିବୁ, ଆମେ ପଢ଼ିପାରିବୁ, ସେଇଟା ବହୁତ ଖୁସି ଲାଗୁଛି।
ଛାତ୍ରଛାତ୍ରୀଙ୍କ ମଧ୍ୟରେ ଯେଉଁ ଉତ୍ସାହ ରହିଥିଲା, କହୁଥିଲି ବିନା ଦ୍ୱନ୍ଦ୍ୱରେ ବିନା ଡରରେ ସେମାନେ ପାଠ ପଢ଼ିପାରିବେ, କାରଣ ସ୍କୁଲ ତରଫରୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି। ଯେତେବେଳେ ତୁମେ ସ୍କୁଲ ଆସିଲ ମନରେ କୋଉଠି ନା କୋଉଠି ଡର ରହୁଥିବ, କାରଣ ସେକେଣ୍ଡ ୱେଭ୍ରେ ଯେଉଁଭଳି ଭାବରେ ସ୍ଥିତି ହେଇଛି, କିନ୍ତୁ ସ୍କୁଲରେ କେମିତି ସବୁ ପ୍ରୋଟୋକଲ୍ସ ନିଆଯାଇଛି, ସ୍କୁଲରେ କ'ଣ ବର୍ତ୍ତମାନ ସ୍ଥିତି ରହିଛି?
ଆମ ସ୍କୁଲଟା ବହୁତ ହାଇଜେନିକ୍ ଆଉ ବହୁତ କ୍ଲିନଲିନେସ୍ ଉପରେ ବହୁତ ଫୋକସ୍ କରେ। ଆମର କ୍ଲାସ୍ ବିହେଭିୟର୍ସ ଆଉ ଆମର କ୍ଲାସ୍ରେ ସୋସିଆଲ୍ ଡିଷ୍ଟାନ୍ସିଂ, କ୍ଲାସ୍ରେ ଯେଉଁ ଡେସ୍କରେ ଆମ କେଉଁ କେଉଁ ଡେସ୍କରେ ବସିବାର ଅଛି, କେଉଁ କେଉଁ ଡେସ୍କରେ ବସିବାର ନାହିଁ, ସବୁବେଳେ ହ୍ୟାଣ୍ଡ ସାନିଟାଇଜର୍ ନହେଲେ ତ ହ୍ୟାଣ୍ଡ ୱାଶ୍ କରି ଆସିବାର ଅଛି। ଆଉ ସବୁଆଡ଼େ ସବୁ ସ୍କୁଲର ନୁକ୍ ଆଣ୍ଡ କର୍ଣ୍ଣରରେ ଆୱାରନେସ୍ ବୋର୍ଡ଼ସ୍ ଗୁଡ଼ା ଦିଆହେଇଛି, ତାକି ଆମେ କେଉଁ ରୁଲ୍ଟାକୁ ନ ଡିଫାଇ କରିପାରୁ। ସେସବୁ ବହୁତ ମାନେ ୱାସରୁମ୍ ସବୁ କ୍ଲିନ୍ ହେଇକି ଅଛି। ସେଇ ସବୁ ପାଇଁକି ଆମ ସ୍କୁଲଟା କିଛି ଡର ନାହିଁ ମୋତେ ଆସିବାକୁ, ବହୁତ ଏକ୍ସାଇଟେଡ଼ ଲାଗୁଛି ଆସିବାକୁ ସ୍କୁଲକୁ। ସ୍କୁଲ ଟିଚର୍ସମାନଙ୍କୁ ବି କେତେ 3 ମାସ ପରେ ଦେଖୁଛୁ, ଡାଉଟ୍ ଗୁଡ଼ା ବି ବହୁତ ସାରା ଅଛି, ସେଇଟା ବି ବହୁତ ଜଲ୍ଦି ଜଲ୍ଦି କ୍ଲିୟର ହେଇଯିବ, ପର ଭର୍ଚୁଆଲ୍ କ୍ଲାସ୍ରେ ସେମିତି ହେଇପାରୁନଥିଲା।
ନିଶ୍ଚିତ ଭାବରେ ଯାହା କହୁଥିଲେ ଭର୍ଚୁଆଲ କ୍ଲାସ୍ରେ ଯେଉଁଟା ସମ୍ଭବ ନଥିଲା ସେଇଟା ଅନଲାଇନ୍ ଏଇ କ୍ଲାସରୁମ୍ ଷ୍ଟଡିଜ୍ରେ ନିଶ୍ଚିତ ଭାବରେ ହେବ।